ବାଜା ବାଜିବ ଆଉ ବାଜାର ତାଳେ ତାଳେ ବାଘ ନାଚିବ। ବ୍ରହ୍ମପୁରର ଗଳି ଗଳିରେ ଦେଖିବାକୁ ମିଳିବ ସୁସଜ୍ଜିତ କଳାକୁଞ୍ଜ ସାଙ୍ଗକୁ ମାନସିକଧାରୀଙ୍କ ବିଭିନ୍ନ ବେଶଭୂଷା ସହ ଜନଗହଳି। ଗଞ୍ଜାମର ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେବାକୁ ଯାଉଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପରମ୍ପରା ଅନୁଯାୟୀ ଏହି ଯାତ୍ରା ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଏହି ଯାତ୍ରା ପାଇଁ ବହୁତ ଶୀଘ୍ର ଶୁଭ ଖୁଣ୍ଟି ମଧ୍ୟ ସ୍ଥାପନ ହେବ। କିନ୍ତୁ ତା ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଏହି ଚଳଚଞ୍ଚଳ ହେଲାଣି ଗଞ୍ଜାମ ଜିଲ୍ଲା। ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାର ପ୍ରଥମ ପାଳି ସାଙ୍ଗକୁ ବହୁତ ଶୀଘ୍ର ଦେଖିବାକୁ ମିଳିବ ଗଞ୍ଜାମର ଅନ୍ୟ ଏକ ପୌରାଣିକ ଦଣ୍ଡଯାତ୍ରା। ମାନସିକଧାରୀମାନେ ମା ଦଣ୍ଡକାଳୀଙ୍କ ନାମରେ ସଂକଳ୍ପ ହେଇ ହାତରେ ବନା ପିଞ୍ଛ ଧରି ଗାଁରୁ ଗାଁ ବୁଲି ତତଲା ବାଲିରେ ଗଡ଼ିବା ସହ ପାଣି ଆଉ ଅଗ୍ନିରେ ଖେଳିବେ ମାନସିକଧାରୀ ଦଣ୍ଡୁଆ। ହୁଳାହୁଳି ଢୋଲ ସାଙ୍ଗକୁ ମା ଦଣ୍ଡକାଳୀଙ୍କୁ ଭୋଜ ହେ ଡାକରେ ଫାଟି ପଡ଼ିବ ଗଞ୍ଜାମ ଜିଲ୍ଲାର ଗାଁଠୁ ସହର। ଗଞ୍ଜାମରୁ କାହ୍ନୁ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।